ହାଏ ଫ୍ରେଣ୍ଡସ୍, ଆମେ ରୂପା ମ୍ୟାଡ଼ାମଙ୍କର ମୋର ବାଟରେ ଯାଉଥିଲୁ। ବାଟରେ ଗୋଟେ ବଢ଼ିଆ ଜିନିଷଟା ଦେଖିଲୁ ନା?
ହଁ, ସେଇଟା ବି ବେସିକାଲି କେବଳ ଏଇ ଖରାଦିନେ ହିଁ ମିଳେ, ଆଉ କେଉଁ ସିଜିନରେ ମିଳେନି।
ଆପଣ ବି ଭାବୁଥିବେ ନା କେଉଁ ଜିନିଷଟା। ଚାଲନ୍ତୁ ଦେଖିବା ଆଉ ଖାଇବା, ଚାଲନ୍ତୁ।
ସେ କଟା ହେଇଛି, ସେ ବେଶୀ ଟାଣ ହେଇନଥିବ ତ? ଦେଖେଇଲେ। ହଁ, ଦେଇଦିଅ ଦିଟା। ହଁ, ଦିଟା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ତାଳ ସଜ। ଆମେ ଦୁଇଟା ଆଣିଥିଲୁ, ଗୋଟେ ଖାଇବୁ ଆଉ ଗୋଟେ ନେଇଯିବୁ, ଲାଡୁ ଖାଇବ।
ଲାଡୁର ଗେଲିର ଖାଇବେ।
ଚାଲନ୍ତୁ ଖାଇବା, ନିଅ ଛଡ଼ା।
ଏ ଛଡ଼ିଆ କେମିତି ହୁଏ?
ଏଇଟା ଖାଲି ଖରାଦିନେ ମିଳେ, ଆଉ ଅନ୍ୟ ଦିନେ ମିଳେନି। ଏଇଟା ପୁଣି 20-30 ଫୁଟ ଉପରେ ହିଁ ଫଳେ ଏ ଫଳଟା। ତାଳ ଗଛର ତାଳ ସଜ, ଖରାଦିନର ମଜା ଆସ ନବ।
ଏଇଟା ଧର, ମୁଁ ଏଇଟା ଛଡ଼େଇ।
ଏଇଟା ଗୋଟେ ଫଳରେ ତିନିଟା ରହୁଛି ନା? 15 ଟଙ୍କା ଗୋଟାକୁ, ମାନେ ଗୋଟେ ପିସ୍ର ଦାମ ହେଉଛି 5 ଟଙ୍କା।
ଭଲ ନାହିଁ।
ଆଉ ସେଇ ହିସାବରେ ଗୋଟେ ଫଳରେ ତିନିଟା ରହୁଛି, 15 ଟଙ୍କା ଆଉ।
ତାପରେ ବି ଏଇଟା ଖରାଦିନେ ଖାଇଲେ ବହୁତ ଭଲ, ବହୁତ ଭଲ ଲାଗିଥାଏ। ସେଥିରେ ପାଣି ଅଛି।
ଦେ ଏଇଟା ଧର, ମୁଁ ସେଇଟା ଖାଇବି। ଦିଅ ମୋତେ ଦିଅ।
ମୁଁ ଛଡ଼େଇ ପାରୁନି ତାକୁ।
ଆରେ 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 ଆରେ, ଆ ଭିତରେ କେତେ ପାଣି କିରେ?
ହଁ, ତା ଭିତରେ ପାଣି ମୋତେ ଭଲ ଲାଗେ ପିଇବା ପାଇଁ।
ମୁଁ ସେମିତି ଖାଇଦେଉଛି।
ଏଇଟା ରଖିଦେବ, ସେ ରଖିଦିଅ।
ପୁରେଇ ଦଉନ ସେ ଆଗରେ। ମିଠା ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଖରା ହେଉଥିଲା, ଜିନିଷଟା ମିଳିଗଲା, କେତେ ଖୁସି।
ଏଇ ରାସ୍ତାରେ ବହୁତ ଜାଗାରେ ବି ମାନେ ମିଳୁଛି ନା।
ଏଇଟା ବହୁତ ମାନେ ଗାଁ ଗହଳିରେ ଗଛ ଗୁଡ଼ା ହୁଏ। ଆମ ଗାଁରେ ତ ବହୁତ ଅଛି। ମୁଁ ଛୋଟବେଳେ ଆମେ ନଈ ପାର ହେଇକି ଯାଉ, ଏଇଟାକୁ ଖାଇବା ପାଇଁ ଯାଉ। କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ଛଡ଼ଉନି, ମୁଁ ସେମିତି ଖାଇବି।
କିନ୍ତୁ ବହୁତ ନରମ ଅଛି। ଓ ସାଟ୍।
ମୋ ଉପରେ ସବୁ ଯାକ ଢାଳି ଦେଉଛନ୍ତି।
ମୋତେ ଆଜି କାହା ଉପରେ ପାଣି ଢାଳିବାକୁ ଇଚ୍ଛା ହେଉଥିଲା, ମୁଁ ଢାଳିଦେଲି। ଆରେ ମୁଁ ଖାଇପାରୁନି ଗୋଟା।
ବଢ଼ିଆ ଲାଗୁଛି। ଖାଉନ, ସେ ଖେଳି ଖେଳି ଖାଇଲେ ଡେରି ହେଉଛି, ଯିବା ନା କ'ଣ? ଆପଣମାନେ ଖାଇଛନ୍ତି ନା ନାହିଁ ଏଇ ଫଳଟା, କମେଣ୍ଟ ବକ୍ସରେ ଜଣେଇଦେବେ।
ଆଉ କେମିତି ଲାଗେ ସେଇଟା ବି କହିବେ।
ମୋତେ ତ ବହୁତ ବଢ଼ିଆ ଲାଗେ, ତମକୁ? ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣେଇଦେବେ। ରହୁଛୁ, ବାଏ।